ପୂର୍ବତନ ଭାରତୀୟ କ୍ରିକେଟର ଶିଖର ଧୱନ ଏବଂ ସୋଫି ସାଇନଙ୍କ ବିବାହର ଗୁଜବ ବହୁତ ଦିନ ଧରି ଘୂରି ବୁଲୁଛି। ଯଦିଓ ଉଭୟ ଏହି ଖବରକୁ ଆନୁଷ୍ଠାନିକ ଭାବରେ ନିଶ୍ଚିତ କରିନାହାନ୍ତି, ଧାୱନ ଏବେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେମାନଙ୍କର ସଙ୍ଗୀତ ରାତିର ଫଟୋ ଶେୟାର କରିଛନ୍ତି। ଏହି ଫଟୋଗୁଡ଼ିକ ସୋସିଆଲ ମିଡିଆରେ ଆସିବା ମାତ୍ରେ ଅନେକ ଲୋକ ଏହି ଦମ୍ପତିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଭାରତୀୟ କ୍ରିକେଟର ଶିଖର ଧୱନ ଏବଂ ସୋଫି ସାଇନ୍ ବହୁ ଦିନ ଧରି ଡେଟିଂ କରୁଛନ୍ତି। ସେମାନେ ପ୍ରାୟତଃ ପରସ୍ପରର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଶେୟାର କରନ୍ତି। ବର୍ତ୍ତମାନ ଏହି ଦମ୍ପତି ସେମାନଙ୍କର ସମ୍ପର୍କକୁ ଆଗକୁ ନେଉଛନ୍ତି ଏବଂ ବିବାହ କରିବାକୁ ଯାଉଛନ୍ତି। ଧାୱନ ଇନଷ୍ଟାଗ୍ରାମ ସଙ୍ଗୀତ ରାତିର ଫଟୋ ଶେୟାର କରି କ୍ୟାପସନ ଦେଇଛନ୍ତି, "Sangeet nights, almost the Dhawans." Sophie Shine Ireland ବାସିନ୍ଦା ଏବଂ ଜଣେ ପ୍ରଡକ୍ଟ କନସଲଟାଣ୍ଟ ଭାବରେ କାମ କରନ୍ତି। ସେ ଲିମେରିକ୍ ଇନଷ୍ଟିଟ୍ୟୁଟ୍ରୁ ମାର୍କେଟିଂ ଏବଂ ମ୍ୟାନେଜମେଣ୍ଟରେ ଡିଗ୍ରୀ ହାସଲ କରିଛନ୍ତି ଏବଂ ଆୟାରଲାଣ୍ଡର କାସଲ ରୋୟ କଲେଜରେ ମଧ୍ୟ ଅଧ୍ୟୟନ କରିଛନ୍ତି। ସେ ବର୍ତ୍ତମାନ ନର୍ଦର୍ନ ଟ୍ରଷ୍ଟ କର୍ପୋରେସନରେ ଦ୍ୱିତୀୟ ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ କରନ୍ତି ଏବଂ ଆବୁଧାବିରେ ରୁହନ୍ତି। ତେବେ ଭାରତୀୟ ଓପନର ଶିଖର ଧୱନ ତାଙ୍କ ପ୍ରଥମ ପତ୍ନୀଠାରୁ ଛାଡ଼ପତ୍ର ନେଇଛନ୍ତି। ଧାୱନ ପୂର୍ବରୁ ତାଙ୍କଠାରୁ 10 ବର୍ଷ ବଡ଼ କିକ୍ ବକ୍ସର ଆୟଣା ମୁଖାର୍ଜୀଙ୍କୁ ବିବାହ କରିଥିଲେ। ସେମାନେ 2012 ମସିହାରେ ବିବାହ କରିଥିଲେ। ସେମାନଙ୍କର ଏକ ପୁଅ ଜୋରାବର ରହିଛି। ତଥାପି ଧାୱନ ଏବଂ ଆୟେଶାଙ୍କର ବିବାହ ଶେଷ ହୋଇଯାଇଛି। ଏହି ଦମ୍ପତି 2023 ମସିହାରେ ଅଲଗା ହୋଇଯାଇଥିଲେ। ଧାୱନ ନିଷ୍ଠୁରତା ବା କ୍ରୂରତା ଆଧାରରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ।